ପୋଷା କୁକୁରକୁ ସାବଧାନ, ଘନିଷ୍ଠତା ବଢ଼ାଉଥିଲେ ହୁସିଆର। ସମୟ ସହ ତାଳ ଦେଇ ମଣିଷର ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଛି। ଅନ୍ୟ ପଶୁପକ୍ଷୀଙ୍କ ସହ ଘରେ ଦେଶୀ ବିଦେଶୀ ପ୍ରଜାତିର କୁକୁର ପାଳିବା ସମସ୍ତଙ୍କ ସଉକ ପାଲଟିଛି। ଘରର ସଦସ୍ୟ ଭଳି ପୋଷା କୁକୁରମାନେ ଖେଳାବୁଲା କରିବା ସହ ସମାନ ବିଛଣାରେ ମଧ୍ୟ ଶୋଇଥାନ୍ତି। ଘରେ ପଡ଼ିଥିବା ପ୍ଲାଷ୍ଟିକ୍ ବଲ୍, ଡବା, ଟାୱେଲ ଗୁଡ଼ିକୁ ମଧ୍ୟ କାମୁଡ଼ିଥାନ୍ତି। ଏହାଦ୍ୱାରା ସେମାନଙ୍କ ଲାଳ ମଣିଷଙ୍କ ସଂସ୍ପର୍ଶରେ ଆସିବା ସହ ଜଳାନ୍ତକ ରୋଗ ହେବାର ଆଶଙ୍କା ରହିଛି। କେବଳ ବୁଲା ଓ ପାଗଳ କୁକୁର ନୁହେଁ, ବରଂ ଘରେ ରହୁଥିବା ପୋଷା କୁକୁରଙ୍କଠାରୁ ମଧ୍ୟ ଏହି ରୋଗ ବ୍ୟାପିବାର ସମ୍ଭାବନା ଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତାଇ ଦେଇଛନ୍ତି। ନିକଟରେ ଉତ୍ତରପ୍ରଦେଶର 22 ବର୍ଷୀୟ କବାଡି ଖେଳାଳି ବ୍ରିଜେଶ ସୋଲାଙ୍କିଙ୍କର ଜଳାନ୍ତକରେ ମୃତ୍ୟୁ ହେବା ପରେ ପୁଣି ଥରେ ଜଳାନ୍ତକ ରୋଗ ଚର୍ଚ୍ଚାକୁ ଆସିଛି।
ଯେତେବେଳେ ଗାଡ଼ିର ଚାଳନାର ସାଉଣ୍ଡରେ ସେମାନଙ୍କର ମସ୍ତିଷ୍କ ବ୍ୟତିବ୍ୟସ୍ତ ହଉ କି ସେମାନଙ୍କର ସେଇ ରାବିଜ ଲକ୍ଷଣ ହଉ, ସେ ରୋଗାକ୍ରାନ୍ତ ହୁଅନ୍ତୁ, ସେଥିପାଇଁ ସେମାନେ ପ୍ରୋଭୋକ୍ଟ ହେଇକି, ଉତ୍କ୍ଷିପ୍ତ ହେଇ ମଣିଷମାନଙ୍କୁ କାମୁଡ଼ି ଦେଉଛନ୍ତି। ଆଉ ତା ଦ୍ୱାରା ପ୍ରାୟତଃ ଯେଉଁମାନେ ରାବିଡ୍ ଡଗ୍ ଥାନ୍ତି, ତାଙ୍କଠୁ ଲୋକଙ୍କୁ ରାବିଜ ହେଉଛି, ଯାହାକୁ କି ଓଡ଼ିଆରେ ଆମେ ଜଳାନ୍ତକ କହୁଛେ। ଏଇଟା କେବଳ କୁକୁରଙ୍କଠୁ ଯେ ହେଉଛି ସେଇଟା ନୁହେଁ, ବିଶ୍ୱବ୍ୟାପୀ ଏଇ ରୋଗଟି ବ୍ୟାଟ୍ ମାନଙ୍କଠୁ ବି ହୁଏ, ଯେଉଁ ବାଦୁଡ଼ି, ଯେଉଁମାନେ କି ମାଂସାଶୀ ବାଦୁଡ଼ି, ହେମାଟୋଫିଗସ୍ ତାକୁ କୁହନ୍ତି। ଆଉ ଯେଉଁ ନେଉଳ ଜାତୀୟ ଜୀବ ଗୋଟେ ଜାପାନରେ ଦେଖାଯାଉଛନ୍ତି ରକୁନ, ତାଙ୍କଠୁ ହେଉଛି, ଫକ୍ସ ମାନଙ୍କଠୁ ହେଉଛି, ଏବେ ମାଙ୍କଡ଼ଠୁ ବି ହେଉଛି। ବେଳେବେଳେ ସେ ଏଇଟା କୁହାହେଉଛି ଯେ ବିଲେଇ କାମୁଡ଼ି ଦେଲେ ମଧ୍ୟ ହେଉଛି। ତେଣୁ ଆମେ ପ୍ରପରଲି ଏଇ ଯେଉଁ ଆନିମାଲ ମାନଙ୍କୁ, ଏଇ ସବୁ ପଶୁମାନଙ୍କୁ ଆମେ ଭ୍ୟାକ୍ସିନେଟ୍ ବି କରିବା ଉଚିତ। ଆଉ ତା ସାଙ୍ଗରେ ଆମେ ଏଇ ସବୁ ଜୀବଜନ୍ତୁଙ୍କଠୁ ଦୂରେଇ ରହିବା ଦରକାର।
କାମୁଡ଼ାକୁ ଅଣଦେଖା ନେଇପାରେ ଜୀବନ। ଡାକ୍ତରଙ୍କ ପରାମର୍ଶ ସହ ତୁରନ୍ତ ନିଅନ୍ତୁ ଟୀକା। ଦିନକୁ ଦିନ କୁକୁର କାମୁଡ଼ା ବଢ଼ିବା ସାଙ୍ଗକୁ ସଚେତନତା ଅଭାବରୁ ଜଳାନ୍ତକରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କେବଳ ପାଗଳ କୁକୁର କାମୁଡ଼ିଲେ ହିଁ ଜଳାନ୍ତକ ହୋଇଥାଏ ବୋଲି କିଛି ଲୋକଙ୍କ ମନରେ ଧାରଣା ରହିଛି, ଯେଉଁଥିପାଇଁ ପୋଷା କୁକୁର କାମୁଡ଼ିଲେ ଅନେକ ସମୟରେ ଲୋକମାନେ ଟୀକାକରଣ କରାଇନଥାନ୍ତି। ଫଳରେ ଭବିଷ୍ୟତରେ ଏହା ବିପଦକୁ ଡାକି ଆଣିଥାଏ। ପ୍ରତିବର୍ଷ ଜଳାନ୍ତକ କାରଣରୁ ଦେଶରେ 5700 ଜଣଙ୍କ ମୃତ୍ୟୁ ହୋଇଥିବା ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଏକ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। ସେପଟେ 2030 ସୁଦ୍ଧା ଦେଶକୁ ଜଳାନ୍ତକ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହାୟତାରେ ଜଳାନ୍ତକ ମୁକ୍ତ ଭାରତ ଗଠନ ଲକ୍ଷ୍ୟ। ଜୋରଦାର ହେଉଛି ମାଗଣାରେ ଜଳାନ୍ତକ ପ୍ରତିରୋଧୀ ଟୀକା ପ୍ରଦାନ, କୁକୁର ନିରାକରଣ ଏବଂ ଟୀକାକରଣ କାର୍ଯ୍ୟକ୍ରମ, ଗ୍ରାମାଞ୍ଚଳରେ ସଚେତନତା ଅଭିଯାନ ସୃଷ୍ଟି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା।
ଗୋଟେ ଜିନିଷ ହେଉଛି, ଯଦି ବି ଆମକୁ କାମୁଡ଼ି ଦେଲା, ଇମିଡ଼ିଏଟଲି ଆମେ କ'ଣ କରିବା? ଯଦି ଖଣ୍ଡିଆ ହେଇଯାଇଛି, ସାଙ୍ଗେ ସାଙ୍ଗେ ଆମେ ଲାଇଫବୟ ସାବୁନରେ ଧୋଇଦେବା। ସେଇ ଯେଉଁ କ୍ଷତ ଜାଗାଟାକୁ ଆମେ କେବେ ବି ତାକୁ ଷ୍ଟିଚ୍ କରିବା ନାହିଁ, ସବୁବେଳେ ଓପନ୍ ଛାଡ଼ିଦେବା। ବହୁତ ପାଣିରେ, ଯଦି ଲାଇଫବୟ ସାବୁନ ମିଳୁନି, ପୁରା ପାଇପ୍ ପାଣି ଯେଉଁଠି ବି ଥିବ ତାକୁ ଭଲରେ ଘଷି ଘଷି ସଫା କରିଦେବା। ଆଉ ସାଙ୍ଗେ ସାଙ୍ଗେ ଆମେ ଟିଟାନସ୍ ନେଇଯିବା ଆଉ ପାଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଆମେ ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ବୋଲି ଗୋଟେ ଇମ୍ୟୁନୋଗ୍ଲୋବୁଲିନ୍ ମିଳୁଛି ଆଉ ଭ୍ୟାକ୍ସିନ୍ ମଧ୍ୟ ମିଳୁଛି। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସବୁ ୱାର୍ଲଡ ୱାଇଡ୍ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ସେଇଟା ଫ୍ରି ଅଫ୍ କଷ୍ଟରେ ବି ମିଳୁଛି। ଯେଉଁ ଘାଟା ହେଉଛି, ସେ ଘାଟାକୁ ଆମେ ପୁରା ଓପନ୍ ଛାଡ଼ିବା ଆଉ ଘାଟାକୁ ଇମିଡ଼ିଏଟଲି ଆମେ ଧୋଇଦେବା ପାଣି ଦେଇକିରି। ହେଲେ ଭାଇରସ୍ ଯଦି ଗୋଟେ ଗୋଟେ ବି ସେଠି ପଡ଼ିଥିବେ, ସେଇଟା ୱାସ୍ ଆଉଟ୍ ହେଇଯିବେ। ଆମ ଲିମ୍ଫାଟିକ୍ରୁ ବ୍ଲଡ଼କୁ, ବ୍ଲଡ଼ରୁ ଆମର ବ୍ରେନ୍କୁ, ନର୍ଭକୁ ଯିବାକୁ ଲେଟ୍ ହେଇଯିବ କି ଯିବ ନାହିଁ। ଯଦି ଆମେ ପୁରା କମ୍ପ୍ଲିଟ୍ ୱାଶ୍ କରିଦେବା, ହୁଏତ ରାବିଜ୍ ହେଇପାରିବନି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆମର ଗୋଟେ ଲୋକକୁ କୁକୁର କାମୁଡ଼ିବା ପରେ ଯଦି ଜଳାନ୍ତକର କୌଣସି ବି ସିମ୍ପଟମ୍, ସାଇନ୍ ଜଣାପଡ଼ିଲା, ତାହେଲେ ଏଇଟା 100% ଫାଟାଲ ଥାଏ, କାହିଁକିନା ଏହାର କୌଣସି ଚିକିତ୍ସା ବାହାରି ନାହିଁ ଆଜି ପର୍ଯ୍ୟନ୍ତ। 100% ରୋଗୀର ମୃତ୍ୟୁ ହେଉଥାଏ।
ବୁଲା କୁକୁର ହେଉ କି ପୋଷା କୁକୁର ହେଉ, ଯେବେ ବି କାମୁଡ଼ାର ଶିକାର ହେଉଛନ୍ତି, ତୁରନ୍ତ ଟୀକାକରଣ କରାଇବା ଆବଶ୍ୟକ, ଯାହାଦ୍ୱାରା ଭବିଷ୍ୟତରେ ଜଳାନ୍ତକର ଭୟାବହତାକୁ ଏଡ଼ାଇଯିବା ସମ୍ଭବ। Bureau report, Kanak news.